ନମସ୍କାର, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ମୁଁ ତ ପୁରା ସବୁଦିନ ପରି ଷ୍ଟାର୍ଟ କରିଦେଇଛି ଆଜିର ବ୍ଲଗ୍। ମୋ ଧନ ସବୁଦିନ ମୁଁ ଷ୍ଟାର୍ଟ କଲାବେଳକୁ ସେ ଶୋଇଥାଏ, ଆଜି ବି ଶୋଇଛି। ମର୍ଣ୍ଣିଂରୁ ହେଲା ଉଠେଇବା ତା ବାବାଙ୍କର ଡ୍ୟୁଟି। ଦେଖିବା ଆଜି ମୁଁ ଉଠେଇବାକୁ ଟ୍ରାଏ କରିବି, ଉଠିବ ଯଦି ଉଠିବ ତ, ନହେଲେ ନାହିଁ। ଚାଲନ୍ତୁ ଦେଖିବା ପୁପୁନ ଧନ ଆଜି ଉଠୁଛନ୍ତି କି ନାହିଁ ନିଦରୁ। ନା, ଏଇରେ ହସିଲା ହସିଲା, ଦେଖିବା ର ଉଠଉଛି। ମୋ ଝିଅର ଶୋଇବା ଷ୍ଟାଇଲ ଟିକେ ଦେଖନ୍ତୁ, ଗୋଡ଼ ଉପରକୁ ଟେକିକି ବେଙ୍ଗ ଭଳିଆ। ନିଦ, ଏ ନିଦ, ଉଠୁ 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 ଉଠୁ, ଉଠି ପଡ଼େ। ହେ ନିଦ, ବାବା ଆସିଲେଣି ଏଇଠି। ଝିଅ, ବାବା ଆସିଲେ ଉଠେଇବେ। ଝିଅ ଆସୁନୁ, ଦୁଆରେ ବାବା ବୋଟଲ ପାଣି ରଖୁଛନ୍ତି, ଆଣିବୁନି ବୋଟଲ? ନାଇଁ, ଦେଖିଆ ଆଇଲୁ, 8ଟା ହେଲାଣି। ଶୁଣୁ,
ଭଲ ନୁହଁ।
ମୁଁ ଭଲ ନୁହଁ? ଯା, ଯିଏ ତ ନିଦରୁ ଉଠେଇବ ସିଏ ଭଲ ନୁହଁ ଆଉ ଶୀତ ଦିନେ। ଝିଅ, ମମି ଭଲ ନୁହଁ? କାହିଁକି ଲୋ? ମମି କ'ଣ କଲା ଧନ? ଏଇ ପୁପୁନୁ, ଏଇରେ ନିଦ ଭାଙ୍ଗିଗଲା। ମମି କ'ଣ କଲା ଝିଅ? ମମି କ'ଣ କଲା କହୁନୁ? ନିଦ ହେଇ, ଉଠୁ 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 ଉଠୁ। ଖାଲି ସ୍କୁଲ ଖୋଲା ହଉ, କେମିତି ଶୋଇବୁ ତୁ ଟିକେ ରହ। କି ଷ୍ଟାଇଲ ଶୁଆ ତାକୁ ଜମା ପାଉନି। ଉଠିଲା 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 ରେ। ଇ କ'ଣ ଚେଇଁ ଶୋଇଥିବ ଝିଅ, ତାକୁ ଉଠେଇବ କିଏ? ଏବେ ତ ତୋର ନିଦ ଭାଙ୍ଗିଗଲାଣି, ଆମେ ସମସ୍ତେ ଜାଣି ସାରିଲୁଣି ତମ ନିଦ ଭାଙ୍ଗିଗଲାଣି। ହଁ, ହଉ, ବାବା ଆଇଲେ ଉଠିବୁ ତ? ହଉ, ଯାଉଛି।
ଉଠ। ଉଠୁଣ, ହାତ ଛାଡ଼ିଯିବ କୁହ। ଆସେ।
ମୁଁ କେତେ ଡାକିଥିବି ଅନା, ରେକର୍ଡ଼ିଂ କରିଛି ଦେଖିବ, କେତେ ଡାକିଥିବି ଗେଲେଇକି। ମୋତେ କହୁଛି ତମେ ଭଲ ନୁହଁ ବା।
ହଁ, ଆମେ ଯିଏ ଶୋଇବା ଉଠିଲା ବେଳକୁ ଡାକିବ ସିଏ ଭଲ ନୁହଁ।
ଦେଇ ଧନ, ଦେଖିକି ହାତ।
ମୁଠୁ
ଓହୋ
କୋଉଠି ଜାଣିଛି?
ଓହୋ, ନିଦ ଭାଙ୍ଗିଗଲା।
ଦେଖି ଦେଖି।
ଅଧୁଆ ମୁହଁ, ଯା ମୁହଁ ଧୋଇବୁ, ବ୍ରସ୍ କରିବୁ।
ଏକାଥରେ ବ୍ରସ୍ କରିତେ
ତମେ ପଳେଇଲେ ପୁଣି ଆସିକି ଶୋଇବ ଆହୁରି।
ଚାଲ ଆଗ। ଏ ତ ଭଲ ନୁହଁ।
ଦେଖିଲୁ କେତେଟା ଟାଇମ୍ ହେଲାଣି, 8:30 ହେଲାଣି। ସ୍କୁଲ ହେଇଥିଲେ ସ୍କୁଲ ଯାଇକି ଆସନ୍ତାଣି।
ମୋ ମାମାଙ୍କର ଚାହା କେତିକି ଆଉ ରୁଟି କେତିକି?
ଚା ପୁରା ଅଧିକା।
ଚାହା ଟିକେ ଅଧିକା ଆଉ ଏକା ଏକା ଖାଇଦଉଛ ନା?
ତୁ ତ ଖାଇବୁନି, ଏକା ଏକା ଖାଇଦେବି କ'ଣ? ରୁଟି କି ନାଲି ଚା ବଢ଼ିଆ ଲାଗୁଛି।
ତମରଟା ସେଟା ଫେଭରାଇଟ୍।
ଚା ପିଅ, ଥଣ୍ଡା ହେଇଯିବ।
ଫେଭରାଇଟ୍।
ଫେଭରାଇଟ୍ ନୁହଁ, କିନ୍ତୁ ଭଲ ଲାଗେ। ଆଉ ଯାଉନ ଅମୁଲ ବିସ୍କୁଟ ଖାଇଦେବୁ। ନାଇଁ, ଆଉ କ'ଣ ଖାଇବୁ?
ନା।
କିଛି ନାହିଁ।
ତୁ କିଛି ନାହିଁ ଯେ, ଯା ଖାଇଦେ।
ନା।
ଯା।
ନା।
ଭିଡ଼ିଓ ବନ୍ଦ କରେ, ଯା ଖାଇବୁ ମୋ ମାଟା, ଯା। ହୁଁ।
ଆମର ସଇଲା ନାଲି ଚାକୁ ରୁଟି।
ମୋର ରୁଟି ଖାଇବା ସରିଗଲା, ପୁରା ପରିଷ୍କାର ଥାଳିଆ। ଦୁଇଟା ରୁଟି ଖାଇଦେବିନି ଚାରେ ଭିଜେଇକି, ପୁରା ଖାଲି ଚା ଅଛି, ନାଲି ଚା। ଆଉ ସମସ୍ତେ ଚା ପିଉଛନ୍ତି। ବାପା ପିଇ ସାରିଲେଣି, କିନ୍ତୁ ତାଙ୍କର କ୍ଷୀର ଚା। ମୁଁ ଖାଲି ମୋ ପାଇଁ ନାଲି ଚା ବନେଇଥିଲି। ବୋଉଙ୍କର ବି କ୍ଷୀର ଚା। ରୁଟି ରାତିରେ ହେଇଥିଲା ନା, ତ ରାତିରେ ଖାଲି ବାପା ଆଉ ବୋଉ ରୁଟି ଖାଇଥିଲେ, ଆମେ ଭାତ ଖାଇ ଦେଇଥିଲୁ, ରୁଟି ରହିଯାଇଥିଲା। ମୁଁ କହିଲି ଖାଇଦେବା, ଆଉ ବେଶୀ ଭୋକ ଲାଗୁଛି ବା ମୋତେ ଏବେ। ଜ୍ୱର ହେଇକି ଝଡ଼ି ଯାଇଛି ତ, ଆଉ ସେଇଥିଲାଗି ବୋଧେ ବେଶୀ ଭୋକ ହେଉଛି। ଜ୍ୱର ଟାଇମ୍ରେ ଯେଉଁତକ ଖାଇଲିନି, ସେଇତକ ପୁଣି ଖାଇବି ନା ନାହିଁ, ସେଥିଲାଗି ପ୍ରବଳ ଭୋକ ହେଉଛି। କିନ୍ତୁ ଭାତ ନୁହଁ, ଟିକେ ନାକୁ ଖୁମ୍ପେ ନାକୁ ଖାଉଛି। ଆଉ ସବୁ ଇଚ୍ଛା ହେଉଛି ଖାଇବାକୁ, ଭାତ ଇଚ୍ଛା ହେଉନି। ଚା ବି ସରିଲା। ମୋ ଧନ ଏଇଠି ପାଠ ପଢ଼ୁଛି। ଡେଲି ରୁଟିନ୍ ଏଇଟା, ନାଇଁ କି ମା? ହଉ, ପଢ଼େ ପଢ଼େ। ଏବେ ଯିବା ରୋଷେଇ। ଆଜି ଆମର ବାରି ଲିପା ହେଉଛି, ଧାନ ବି କଟା ହବ, କଟା ହେଲେ ଆସିବ। କହିଲା ଯିବା ରୋଷେଇ ଫୋଷେଇ କରିବା, ପଖାଳ ଖାଇବା। ଆମ ବୋଉଙ୍କର କି ଷ୍ଟାଇଲ ଭାତ ପେଜ ଗଳା
ଆଉ
କଣ ଆଉ?
ମୋର ଏମିତିଆ ଅଣ୍ଟାରେ ନୁଗା ଭିଡ଼ି ଖୋସା ଖୋସି ହେଇ ଆଉ ଯେମିତି ନ ପଡ଼ିବ ପେଜ ଫେଜ।
ହଁ, ଏ ଢାଙ୍କୁଣୀ ଦେଇକି ସିନା କଲେ ହବ।
ମତେ ଆସିବନି।
ଆମର ମାଟି ଆଣିକି ପକା ହେଇଛି, ଲିପା ହବ ବାରି। ଏଇ ମାଟି ସବୁ ମୋ ଝିଅ ଆଣିଛି ନା ବୋଉ? ସବୁ ମୋ ଝିଅ ଆଣିଛି ଏଇ ମାଟି। ଏଇଟା ହେଲା ମୋ ଝିଅର। ରହ, ଏଇଟା ହାଣ୍ଡିଟା ଗୁଡ଼ା ହେଇଯାଇଛି। ଏ ହେ ଭଗବାନ, ବୋଉ ମାଇଁ ଚୁଲି ପକେଇ ଦେଇଥିଲେ ମୋ ଝିଅର। ଦେଖିଲ ଚୁଲି କେମିତି ହେଲାଣି, ଆଉ ଅବସ୍ଥା ନାହିଁ।
ହୁଁ।
ହଁ, ତାକୁ ଟିକେ ଭଲ କି ଆଉ କରିଦବ।
ନଥିବ ଆଜି ବେଳକୁ।
କ'ଣ ଆଇଛି ମୋ ବୋଉ?
ମାଇଁକି ଆସିବ ସେ ମାଇଁ।
ମାଇଁ କୋଉ କାଳେ ଆସିବେ ଯେ ସେ ପକେଇବେ।
ମାଇଁକି ଫୋନ କରୁନୁ ଆସିବ।
କହିବି ଆସ ଝିଅର ଚୁଲି ପକେଇଦବ।
ହଁ।
କେଡ଼େ ସୁନ୍ଦର ଚୁଲି ପକେଇ ଦେଇଥିଲେ କହିଲ ମୋ ପିଲା ପାଇଁ।
ଦେହ କଣ ହଉଛି ଆସ।
କହି ମୋ ଦେହ କ'ଣ ହେଉଛି ଆସ।
ହୁଁ।
ଇଏ ମା, ଦେହ ଭଲ ହେଇଗଲାଣି, ଆଉ କ'ଣ ଦେହ କ'ଣ ହେଉଛି? କି ଷ୍ଟାଇଲ ପେଜ ଗଳା ତମର!
ଆଉ
ଏମିତି ଭାତ ପଡ଼ିଯିବନି।
ନା।
ଆମର ବାରି ଲିପା ହବ। ଆଉ ସେଇପଟେ ବୋଉ ଯେଉଁ ଧାନ ଥୁଆ ହବ,
ହୁଁ।
ଯେଉଁ ଧାନ ଥୁଆ ହବ, ସେଇଟା ବଡ଼ ବଡ଼ ଗଛ କାଟିଛନ୍ତି ରହ।
ହୁଁ।
ଏଗୁଡ଼ା ଆମ ବାପା ବାନ୍ଧିକି ପହଁରା କରିକି ଥୋଇଛନ୍ତି, ସିଧା କରିଛନ୍ତି ଏଗୁଡ଼ା ଉପରେ ନଦିକି। ଏଇଠି ହେଇଥିଲା ସେ ବଡ଼ ବଡ଼ ଯେଉଁ ଗଛ ଗୁଡ଼ା, ପହଁରା ଗଛ, ତାକୁ କାଟିକି ବାନ୍ଧିକି ସିଧା କରିଛନ୍ତି, ରଖିଛନ୍ତି। ତା ଉପରେ ଗୋଟେ ସିଧା ହବ। ଏଇଟା ଗଛ ଉପୁଡ଼ା ଉପୁଡ଼ି ହେଲେ ପରିଷ୍କାର ଏଇଟା ହବ, ଧାନ ଥୁଆ ହବ ବିଲରୁ ଆସିକି ଧାନ ଥୁଆ ହବ।
କୁଆଡେ ତୋରାଣି।
ଏ ବୋଉ, ଯେଉଁ ଧାନ ଯେଉଁ ବେଙ୍ଗେଳା ପଡ଼େ, ଆମର ତ କୁଟା ସରିନି, ପୁଣି ଆହୁରି କୁଟା ରଖିବା।
ହୁଁ। ହଁ।
ଆମ ଗାଈ ତ ଖାଇପାରୁନି ଏତେ। ହୁଁ,
ରଖିକି।
ଆଉ କୁଟାରା କ'ଣ କରାହବ ଏତେ ରଖିକି?
ସ୍ୱାତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ମୋ ଝିଅର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହବ। ବାଇଗଣ ନେଇଲୁ।
ହୁଁ, ପାଣି ଆଣିବି ବାପା? ଲିପିଲେ ଏଇଠି ମୋ ଝିଅ ଭାତ ଖାଇବ। ଖରା ତକ ବା ଲିପିବାକୁ କହିଲ, ଆଉ ସେଇଆଡ଼େ କାଇଁ ମାଟି ଖେଳେଇଲ?
କୁଆଡ଼େ?
ଏଇଆଡ଼େ।
ସିଆଡ଼େ ଖେଳେଇ ଦେଲେ, ଏଇଠି ଏମିତି ଲିପିଦେବା ଆଗ।
ଏବେ ଖରା ପଡ଼ିଛି, ଟିକେ ଖରା ବାଜିକି ଶୁଖିଯିବ।
ଶୁଖିଯିବ। ହୁଁ।
ଆଣୁଛି ପାଣି,
ହୁଁ।
ନିଅ। ଆଗ ମାଟି ପକେଇଲେ ତାପରେ ପଛରେ ଏରା ଶୁଖିଲେ ଯାଇକି ଗୋବର ପକା ହବ ନା।
ହୁଁ। ଗୋବର ପକେଇକି ମାଟି ଗୋବର ଆଗ ଇଏ ଲିପିଦେଲେ।
ଚିକଣ ହେଇଯିବ ପୁରା ଆଉ।
ହୁଁ, ଆଣେ।
ପାଣି।
ହୁଁ।
କେତେବେଳେ ଶୋଇଲୁ ତୁ କଣ ଜାଣିଛୁ?
ଆହା, ତମେ ତ କଣ ଦେଖିଛ?
ନାଇଁ,
ବୋପା ଝିଅ ଝଗଡ଼ା।
ଏମିତି ଟାଙ୍କ ଦେଇକି ଶୋଉଛି।
ମୁଁ କାଇଁ ଶୋଇବି ମ ଏମିତି?
ନାଇଁ, ହୁଁ, ମୁଁ ଶୋଉଛି ମ।
ତମେ ଶୋଉଥିବ। ହୁଁ। ନାଇଁ, ତମେ ଶୋଉନ, ଆଉ କିଏ ଶୋଉଛି?
ମୋର ତଳେ ପୁରା ବିନ୍ଦାସ।
ଆମେ ଯେତେବେଳେ ତଳେ ଶୋଉଥିଲୁ, ତମେ ସେତେବେଳେ ଖଟିଆରେ ଶୋଉଥିଲ।
ତମେ ବି ଆଉ ଖରା ଦିନେ ତଳେ ଶୋଇବନି।
ଖରା ଦିନେ ଖାଲି ତଳେ ଶୋଇବୁ ନା କଣ, ଶୀତ ଦିନେ ବି ଶୋଇବୁ ନା କଣ?
ନାଇଁ ନାଇଁ, ଖରା ଦିନେ ବି ଶୋଇବନି।
ତମକୁ ତ ଗରମ ହଉଛି, ତମେ ତେବେ କାହିଁକି ତଳେ ଶୋଉଛ?
ମତେ ଗରମ ହଉଛି ବୋଲି ମୁଁ ତଳେ ଶୋଉଛି।
ଆମକୁ ଯେତେବେଳେ ଗରମ ହବ ଆମେ ଶୋଇବୁନି?
ତଳେ ଶୋଇବନି, ଖଟ ଉପରେ ଶୋଇବ।
କଣ ପାଇଁ?
କଣ ପାଇଁ ମୁଁ ପିନ୍ଧିବି?
ଆ କଣ ସେଇଟା ଗୋଟେ କିଲିପି ଲଗା ହେଇଛି ଲୋ ବୋପା ମା।
ମୁଁ ସେଇ କ୍ଲିପ୍ ଆଉ କେବେ ବି ଲଗେଇବିନି। ନେଇଯା ତମ କ୍ଲିପ୍।
ଦେଖି ଟିକେ ଲଗେଇଲ, ଆଉ ଟିକେ ଲଗା। ଧନ, ଯୋଉ ଫୁଲ କ୍ଲିପ୍ ତୋର ଏଇଠି ଯୋଉ ସିଂହ ବାହାରିବ, ସେଇ କ୍ଲିପ୍ ବାବା ମୁଣ୍ଡକୁ ଟିକେ ଭଲ ଲାଗିବ।
ରହ, ଟିକେ ଦେଖୁଛି ସେଇଟା କୁଆଡେ ଗଲା।
ଦେଖି।
କାଲି ଗୋଟେ ମୁଣ୍ଡିଆ ଉପରେ ବ୍ଲକ୍ ବନେଇକି ଆଣିବା।
କୋଉ ମୁଣ୍ଡିଆ ପରେ ଯିବ କି?
କାଲି ଗିରିଧାରୀ ମୁଣ୍ଡିଆ। କାଲି ଯିବୁ ଏଠି ଯୋଉ କୋଶଳା ଶୁଣି।
ଏଇଟା ଲଗାଉନ ଟିକେ।
କାଲି ମୁଁ ବସି ବସି ଯିବି ମୋ ବାଇକ୍ ନ ନେଇକି।
ଆଉ କାହା?
ଆଉ କଣ, ମୁଁ ଯାହା ବାଇକ୍ ତା ବାଇକ୍ରେ ଯିବି।
ଏମିତି କଣ ଲଗାଯାଏ ଏମିତି?
ନାଇଁ ନାଇଁ,
ଆ ରହୁନା, ତମେ କଣ ଜାଣିଛ କହିଲ?
ଏମିତି ଚୁଟି ଗୁରା ଉପରକୁ ଆସିବ ନା ଆମର କଣ।
ସିଂ
ନାଇଁ ନାଇଁ, ଏମିତି ଭଲ ଲାଗିବ। ଏମିତି ଟିକେ ଆଗୁଆ ଷ୍ଟାଇଲ, ଆଗକୁ ଷ୍ଟାଇଲ ବାହାର କରନ୍ତି। ତମେ ଜାଣିନ କିଛି।
କିଏ ଜାଣିନି, ଆମେ ଠିକ ଜାଣିଛୁ।
ସିଂ ଏ
ହଁ ଦେଖି, ହଁ, ମସ୍ତ ଦେଖାଯାଉଛି।
ଓକେ,
ଠେକୁଆ।
କଣ ଖାଇବା?
କରିବି ଏଇଟା।
ହଁ, କଣ କରିବୁ? କଣ କରିବୁ? କୁତୁ କୁତୁ ନା କୁତୁ କୁତୁ
ତମ ହାତ ଯୋଡ଼କୁ ତ ଦେଇ।
କୁତୁ କୁତୁ କରିପାରୁନି। ଦେଖିବୁ ନା? ଦେଖି ଦେଖି।
ଆରେ ଖରା ବେଳେ ଶୋଇବ ନା ଏମିତି ବେପାର କରୁଥିବ?
ହଁ, ଶୋଇବୁ।
ଏ ଶୋଇବୁ ନା।
ଶୀତ ଦିନେ ଶୋଇଲେ ଜ୍ୱର ହେଇଯିବ। ଶୀତ ଦିନେ ଶୋଇଲେ ଜ୍ୱର। ଶୀତ ଦିନେ ଯଦି ଶୋଇବୁ 4ଟା ବେଳକୁ ଚା ଦେଇପାରିବ 3ଟା ବେଳକୁ।
ଶୁଣୁନ, ମତେ ଛୁଆ ଡାଇରେକ୍ଟ କହୁଛି ମମି ଭଲ ନୁହଁ।
ହ୍ୟାଲୋ,
କେତେବେଳେ?
ସକାଳେ ଶୋଇଥିଲୁ କହିଛି।
ହଁ, କହିଦେଇଛି।
କହୁଛି ତ, କହୁଛି ତମେ ଭଲ ନୁହଁ। ମୁଁ ପ୍ରୁଫ୍ ରଖିଛି ରେକର୍ଡ଼ିଂ କରିକି।
ଉଠୁ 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 ଉଠୁ।
ହଁ ହଁ ହଁ, ସିଏ ଯେ ମତେ ଉଠାଉଥିଲେ।
କିଏ ଉଠେଇଦେଲା?
ମାମା।
ମୁଁ ତ ଉଠେଇଦେଲି।
ମାମା।
କାଲିଠୁ ପାଣି ଢାଳିଦେବି।
ନାଇଁ, ମୁଁ
କାଲିଠୁ ନୁହଁ, ଶୋଇଥାଉ, 5ଟା ବେଳକୁ ପାଣି ଢାଳି ଦେଇକି ପଳେଇବି।
ବୋଉ ଆସ, ଝଗଡ଼ା ଛଡ଼େଇବ ଆସ।
ପାନ ଦବୁ 10 ଟଙ୍କାର ଗୋବିନ୍ଦପୁର।
ଉଠୁ ଉଠୁ ଉଠୁ।
ମୁଁ ଉଠି ପାରିବିନି।
ଉଠୁ।
ଉଠେ।
ଉଠି ପାରିବିନି।
ପାଗଳ କଣ କରୁଛୁ?
ଗୋଟେ ଗୋଟାକ ମୋର ଦେହ ଅଙ୍ଗ ଯାକ, ସେ ମତେ ଭିଡ଼ିକି ପଳେଇଲେ। କେତେ ଚାଲାଖିଆ।
ତୁ ନହେଲେ ଚାଲାକିଆ ମୁଁ
ତମେ
ଗଲା ଗଲା ବୋଉ ତମ ସାଙ୍ଗେ ଝଗଡ଼ା କରିବାକୁ, ତା ବାବା ସାଙ୍ଗେ ଏଇନୁ କରୁଥିଲା।
ମୋ ପେଟକୁ ମାରି ଭାତ ଖାଇକି ବାହାରି
ମା ଭାତ ଖାଇଛନ୍ତି, ବାହାରି ପଡ଼ିବ ସବୁ ଭାତ।
ଘରେ କରିବା ଟିକେ ମସଲା ପକେଇ।
କିନ୍ତୁ ହଉଛି ଛୁଆଟା। ଏ ହେ, ଫଟୋ ଉଠେଇବାକୁ ଭିଡ଼ିଓ ହେଇଗଲା। ଏଇ ଲାଇଟ୍ଟା ଟିକେ ଦଉନ।
କଡ଼କା ବସିଲା।
ତ ସେମିତି ଦେଖାଯାଉଛି ପରା।
ଝିଅ ପୁରା ସାର୍ଟଟାକୁ ତୁ ହେ ପେଲି ହେଇକି ରହୁଛି ସିଆଡ଼େ, ପଡ଼ିବୁନି।
କଣ ଆଜି ବାପା ଝିଅ ଏମିତି ହଉଛ ଯେ? ମୁଁ ଭିଡ଼ିଓ କରିସାରିଲିଣି, ଫଟୋ ଉଠେଇନି। ର, ଫଟୋ ଉଠେଇ ଦଉଛି। ବଢ଼ିଆ ଦେଖାଯାଉଛ। ଆଡ଼େ ଏଇ ଗୋଟେ ଟିକିଲିଟେ ଲଗେଇ ଦେଇ ଦେଖିବା କେମିତି ଦେଖାଯାଉଛ।
ଛି, ଟିକିଲି ଲିପଷ୍ଟିକ୍ ହେରା ସବୁ ଲଗେଇବା କଥା ଆଉ। ଚାଲ ଚାଲ, ଭାତ ଖାଇବା।
ଚାଲ। ଆମର ବାରି ଲିପା ହେଇଥିଲା ପୁରା ଏତିକି ଏତିକି ଶୁଖି ଯାଇଛି।
ନଥିଲା ବର୍ଷା କେତେ।
ଏତିକି ହେଲା, କାଲି ସକାଳେ ଲିପିଲେ ଖରା ପଡ଼ିଲେ ଶୁଖିବ।
ବାବା, ଦେଖୁନ ଆଗରୁ
ବାପା କହିଲେ ଏଇଟା ଯେଉଁ ଏରା ଥରେ ଲିପିକି ଯେଉଁ ଝାଡ଼ୁ ମାରିଦେଲେ ଗୋଡ଼ିରା ବାହାରି ପଡ଼ିବ, ତାପରେ ଗୋବର ମାଟି ପକେଇକି ଲିପିଲେ ଚିକଣିଆ ହେଇଯିବ।
ହଁ। ହୁଁ। ଆହୁରି 2 ବସ୍ତା ମାଟି ଅଛି।
ହଁ,
ଚାଲ ଚାଲ।
ବାବା,
ହୁଁ।
ପୁରା ଅଳ୍ପ ଅଳ୍ପ ଶୁଖି ଶୁଖି ଯାଇଛି।
ଦେଖିଲ, ଆର ବର୍ଷ ଗୋଟେ ବି ଗୋଡି ନଥିଲା, ବର୍ଷ କେତେ ଗୋଡି।
ହଁ ପରା।
କ'ଣ ଗୋଡ଼ି
ଏରା ଉଠି ପଳେଇବ ପଳେଇବ।
ଟିକେ ଦେଖେଇଦେଲ କ'ଣ କରୁଛ?
କାନ୍ଧିଆ ଛଡ଼ା ହଉଛି, ଖାଇବ?
କାନ୍ଧିଆ କାନ୍ଧିଆ କମଳା ଲେମ୍ବୁ।
ପାଣି।
ପାଣି
ପାଣି ଗୁଡ଼ା ନୁହଁ, ପିତା ଲାଗିବ।
ସବୁ ଦବ, ସବୁ ଦବ।
ହୁଁ, ଆଉ ଗୋଟା ଡାକ ଯୋଉ ନୁହଁ, ତମେ ଦୁଇଟା ଖାଇବ, ମୁଁ ସବୁ ଖାଇବି। ଯେହେତୁ ଖାଇବୁ, ହଉ ତୁ ଗୋଟେ ଖାଇଦେବୁ।
ଆଉ ମୁଁ ଖାଇବିନି।
ମୁଁ ଏରା ଖାଇବିନି, କାଲି ଭଲ ଲାଗିଲାନି ନା।
ଆଉ ହଉ ସାଙ୍ଗମାନେ, ଟାଟା। ମୁଁ ଯାଉଛି ଭାତ ଖାଇବି। ଟିକେ ଅନଉନ ଧନ, ତୁ ବି ଟିକେ ଅନା ତ। କିନ୍ତୁ ଭେଲିଆନ ଭଳିଆ ଖାଲି ହଉଛି। ଟାଟା ଟାଟା। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ଟିକେ ଆଇଲୁ ମୋ ଧନ, ବାକି ତକ ସବୁ କହିଦେବ। ନାଇଁ, ମୋ ଧନ ବଢ଼ିଆ ସେ କହିବ, କହୁନୁ।
ଆମେ ଏବେ ଭିଡ଼ିଓ ରଖୁଛୁ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବା ଆଉ କଥା ହବା।
ଆଉ ଭିଡ଼ିଓ ଭଲ ଲାଗିଲେ
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ମୋ ଝିଅ କହିଲାଣି ଛୋଟ ପିଲାଟା ମାନେ କରିଦେଇକି ଯିବେ। ଟାଟା।